Hello guys, welcome to Class 83. ଆଜି ଆମେ ରାଜ୍ୟସଭା ଇଲେକ୍ସନ୍ ପ୍ରୋସେସ୍ ବିଷୟରେ ଜାଣିବା। ଆମର ପାର୍ଲାମେଣ୍ଟାରୀ ମଡ଼େଲ ବ୍ରିଟିଶରୁ ଆଣିଛୁ। ବ୍ରିଟିଶରେ ଦୁଇଟି ହାଉସ୍ ଅଛି, ଏକ ଲୋଅର୍ ହାଉସ୍, ଯାହାକୁ ହାଉସ୍ ଅଫ୍ କମନ୍ କହନ୍ତି, ଏବଂ ଦୁଇରେ ଅପର ହାଉସ୍, ଯାହାକୁ ହାଉସ୍ ଅଫ୍ ଲର୍ଡ଼ କହନ୍ତି। ଆମ ଭାରତରେ ଲୋଅର୍ ହାଉସ୍କୁ ଲୋକସଭା କହୁ ଏବଂ ଅପର ହାଉସ୍କୁ ରାଜ୍ୟସଭା କହୁ। ଆଜି ଆମେ ରାଜ୍ୟସଭା ଇଲେକ୍ସନ୍ ବାବଦରେ କଥା ହେବା। ରାଜ୍ୟସଭାରେ ବା ତା ସଦନରେ ତଲେ ପଡ଼ିଥିବା ରେଡ୍ କାର୍ପେଟ୍ ଦେଖିବାକୁ ମିଳେ। Composition of Rajya Sabha. Articles 80 of the Constitution lay the maximum strength of Rajya Sabha as 250, out of which 12 members are nominated by the President and 238 are representative of the states. President strength 245, out of which 233 are representative of the states and union territories of Delhi and Pondicherry, and 12 members are nominated by the President. ରାଜ୍ୟସଭାରେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ 250 ମେମ୍ବର ରହିଥାନ୍ତି। ସେଥିରୁ 238 ଇନଡାଇରେକ୍ଟଲି ଇଲେକ୍ଟେଡ୍ ଏବଂ 12ଟି ନୋମିନେଟେଡ୍ ପ୍ରେସିଡେଣ୍ଟ ଦ୍ୱାରା ହୋଇଥାନ୍ତି। ଆପଣଙ୍କୁ କିଏ ଯଦି କୁହେ ରାଜ୍ୟସଭାରେ ସଦସ୍ୟ କେବଳ ଇନଡାଇରେକ୍ଟ ଇଲେକ୍ସନରୁ ଆସିଥାନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। 238 ଇନଡାଇରେକ୍ଟଲି ଇଲେକ୍ଟେଡ୍ ବା ଅପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ଏବଂ 12ଟି ନୋମିନେଟେଡ୍ ପ୍ରେସିଡେଣ୍ଟ ଦ୍ୱାରା ହୁଅନ୍ତି, ଯାହାକୁ ଆମେ ମନୋନୀତ କହିଥାଉ। ଇନଡାଇରେକ୍ଟ ଇଲେକ୍ସନ୍ ତ ଆମେ ଜାଣିଲା, ନୋମିନେଟେଡ୍ କହିଲେ କ'ଣ ବୁଝିଲା ନା, Council of Minister headed by Prime Minister, ମାନେ ପ୍ରଧାନମନ୍ତ୍ରୀ ପ୍ରେସିଡେଣ୍ଟକୁ ଏକ ଲିଷ୍ଟ ଦେଇଥାନ୍ତି, ଏ କିଛି ଲୋକର ନାମ ଅଛି, ତାଙ୍କୁ ରାଜ୍ୟସଭାର ମେମ୍ବର ବନେଇ ଦିଅନ୍ତୁ। ରାଷ୍ଟ୍ରପତି ମହୋଦୟ ତାଙ୍କୁ ନୋମିନେସନ୍ ବା ମନୋନୀତ କରିଦିଅନ୍ତି। ବର୍ତ୍ତମାନ ରାଜ୍ୟସଭାର ସଦସ୍ୟ ସଂଖ୍ୟା 245। ସେଥିମଧ୍ୟରୁ 233 ଷ୍ଟେଟ୍ ଏବଂ UT ଇଲେକ୍ଟେଡ୍ ଇନଡାଇରେକ୍ଟଲି ହୋଇଥାନ୍ତି ଆଉ 12ଟି ନୋମିନେଟେଡ୍ ପ୍ରେସିଡେଣ୍ଟ ଦ୍ୱାରା ହୋଇଥାନ୍ତି। 80ର 3 ନୋମିନେସନରେ କ୍ରାଇଟେରିଆ କ'ଣ କ'ଣ ଅଛି? ବ୍ୟକ୍ତି ଜଣକ ଆର୍ଟ୍ସ, ଲିଟରେଚର, ସାଇନ୍ସ ଏବଂ ସୋସିଆଲ ସର୍ଭିସ, କଳା କ୍ଷେତ୍ରରେ ଥିବାର କଥା, ସାଂସ୍କୃତିକ କ୍ଷେତ୍ରରେ ଥିବାର କଥା, ବିଜ୍ଞାନ କ୍ଷେତ୍ରରେ ଥିବାର କଥା ଏବଂ ସମାଜ ସେବାରେ ମଧ୍ୟ ଥିବାର କଥା। କୌଣସି ଏକ କ୍ଷେତ୍ରରେ ଥିବା ଦରକାର। ଫୋର୍ଥ ସ୍କେଡୁଲ। ଫୋର୍ଥ ସ୍କେଡୁଲ କ'ଣ କହୁଛି? ଆମ ସମ୍ବିଧାନର ଫୋର୍ଥ ସ୍କେଡୁଲ କହୁଛି ଯେ number of seats depends upon population of state. ରାଜ୍ୟସଭାରେ ନମ୍ବର ଅଫ୍ ସିଟ୍ସ ଜନସଂଖ୍ୟା ହିସାବରେ ନିର୍ଦ୍ଧାରଣ କରାଯାଏ। ଅର୍ଥାତ୍ ଯେଉଁ ରାଜ୍ୟରେ ପପୁଲେସନ୍ ବେଶୀ, ତାର ସିଟ୍ସ ବେଶୀ ହୋଇଥାଏ। ଏକ୍ଜାମ୍ପଲ୍, ୟୁପିରେ ଜନସଂଖ୍ୟା ବେଶୀ ଥିବାରୁ 31, ଓଡ଼ିଶାରେ ଜନସଂଖ୍ୟା କମ୍ ଥିବାରୁ ତାର ସିଟ୍ 10 ଅଛି। Who elected the Rajya Sabha members? ଆମର ରାଜ୍ୟସଭା ମେମ୍ବରମାନଙ୍କୁ କିଏ ଇଲେକ୍ଟେଡ୍ କରିଥାନ୍ତି? Only elected member of states legislative assembly, UT, Delhi, Jammu Kashmir and Pondicherry. ଅର୍ଥାତ୍ MLA ରାଜ୍ୟର ହେଉ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ହେଉ, ଯେଉଁଠାରେ ଲେଜିସ୍ଲେଚର ଥିବ ବା ଲେଜିସ୍ଲେଟିଭ୍ ଥିବ, ସେମାନେ ଭୋଟ ଦେଇପାରିବେ। ଆର୍ଟିକଲ୍ସ 83। ଆମର ଆର୍ଟିକଲ୍ସ 83 କହେ ଯେ ରାଜ୍ୟରେ ରାଜ୍ୟସଭା କେବେ ଡିଜଲ୍ଭ ହୁଏ ନାହିଁ ବା ଭାଙ୍ଗେ ନାହିଁ। ଏ ହେଉଛି ପରମାନେଣ୍ଟ ହାଉସ୍। ଯେମିତି ଲୋକସଭାରେ 5 ବର୍ଷ ପରେ ନୂଆ ଇଲେକ୍ସନ୍ ହୁଏ, ଏଇ ନୁହେଁ, ରାଜ୍ୟରେ କିଛି ନା କିଛି ମେମ୍ବର ସବୁବେଳେ ବା ରାଜ୍ୟସଭାରେ କିଛି ନା କିଛି ମେମ୍ବର ସବୁବେଳେ ରହିଥାନ୍ତି। କିପରି? One third members retire in every 2 years. One third member ପ୍ରତ୍ୟେକ 2 ବର୍ଷରେ ରିଟାୟାର୍ଡ ହୁଅନ୍ତି। ତାର କାର୍ଯ୍ୟକାଳ 6 ବର୍ଷ ପାଇଁ। କ୍ୱାଲିଫିକେସନ୍। ତାର କ୍ୱାଲିଫିକେସନ୍ କ'ଣ କ'ଣ? The person must be a citizen of India. ସେ ଭାରତର ନାଗରିକ ହୋଇଥିବେ। He should be not less than 30 years of age. ତାଙ୍କୁ 30 ବର୍ଷରୁ କମ୍ ହୋଇନଥିବ। He should not hold any office profit. ମାନେ ରାଜ୍ୟସଭା ମେମ୍ବର ହେବା ସହିତ ଆଉ ଗଭର୍ଣ୍ଣମେଣ୍ଟ ପୋଜିସନ୍, ଏଡ଼ିସନାଲ୍ ସାଲାରୀ ବା ଗଭର୍ଣ୍ଣମେଣ୍ଟ ଚାକିରିରେ ଲିପ୍ତ ନଥିବେ। He should not be a unsound mind and insolvent. ସେ ଅନସାଉଣ୍ଡ ମାନେ ଦାୟିତ୍ୱବାନ ହେବା ଜରୁରୀ। ତା ସହିତ ଇନସଲଭେଣ୍ଟର ଅର୍ଥ ହେଉଛି ବ୍ୟାଙ୍କ କରପ୍ଟେଡ଼ ହୋଇନଥିବେ, ଅର୍ଥାତ୍ ବ୍ୟାଙ୍କରେ ତାଙ୍କ ନାଁରେ ଲୋନ୍ ନଥିବ। ଭ୍ୟାକେନ୍ସି କେତେବେଳେ ଆସେ? ଯଦି ଅଫିସ୍ ପିରିୟଡ଼ରେ କାହାର ଡେଥ୍, ଡିସକ୍ୱାଲିଫାଏଡ଼, ରିଜାଇନେସନ୍ ହେଲା, ନୂଆ ମେମ୍ବର କେବଳ ରିମାଇନିଂ ପିରିୟଡ଼ ତକ୍ ରହିପାରିବେ, ତାର ପୁନର୍ବାର ନିର୍ବାଚନ ହୋଇଥାଏ। ରାଜ୍ୟସଭାରେ ସବୁବେଳେ ଦେଶର ଯିଏ ଭାଇସ୍ ପ୍ରେସିଡେଣ୍ଟ ବା ଉପରାଷ୍ଟ୍ରପତି, ସେ ରାଜ୍ୟସଭାର ଚେୟାରମ୍ୟାନ୍ ଚେୟାରରେ ବସିଥାନ୍ତି। ଆକ୍ଚୁଆଲ ଇଲେକ୍ସନ୍ କିପରି ହୁଏ? ଅନ୍ ବ୍ୟାଲଟ୍ ପେପର। ବ୍ୟାଲଟ୍ ପେପରର ବ୍ୟବହାର ହୁଏ, ଇଭିଏମ୍ ମେସିନ୍ର ନୁହେଁ। ଏକ ପେପରକୁ ବକ୍ସରେ ଢାଲିବାକୁ ପଡ଼େ। ଆପଣ ଏମ୍ଏଲ୍ଏ ଭୋଟ ଦେଲେ ଇଭିଏମ୍ ମେସିନ୍ରେ ଦେଇଥିବେ, କିନ୍ତୁ ରାଜ୍ୟସଭାରେ ନୁହେଁ। ଏଠି କେବଳ ବ୍ୟାଲଟ୍ ପେପର ଦିଆଯାଏ। ଆପଣ ଭାବୁଥିବେ ଆମେମାନେ ବହୁତ ପଛରେ ଅଛୁ, ତାହା ନୁହେଁ। ଅର୍ଥାତ୍ MLAs their preference 1, 2, 3, 4 in front of the names of the candidate. ଏହା ପ୍ରିଫରେନ୍ସରେ ଭୋଟ ଦେଇଥାନ୍ତି। ମନେକର ଗୋଟେ କ୍ୟାଣ୍ଡିଡେଟ୍ ଏ, ବି, ସି, ତାକୁ ଏକରେ ଦେଲା ଜଣକୁ, ଜଣକୁ ବି ଦୁଇରେ ଦେଲା, ଜଣକୁ ତିନିରେ ଦେଲା, ଏମିତି ଦିଆ ହୋଇଥାଏ। ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଜଗଦୀପ ଧନଖଡ଼ ଅଛନ୍ତି। Whether a person can vote at any election if the he is confined in a prison, whether under a sentence of imprisonment or is under trial or is in the lawful custody of the police. ଏକ ବଡ଼ ପ୍ରଶ୍ନ, ଯଦି କୌଣସି ଏମ୍ଏଲ୍ଏ ରାଜ୍ୟସଭା ଇଲେକ୍ସନ୍ ହେବା ସମୟରେ ଜେଲରେ ଥାଏ, ତେବେ କ'ଣ ହେବ? ସେ ଭୋଟ ଦେଇପାରିବ ନା ନାହିଁ? ଏଥିରେ ଲେଖା ଅଛି ଯେ the provisions of section 62(5) of the Representations of the People's Act 1951 provides that no person shall vote at any elections if the is confined in a prison, whether under a sentence of imprisonment of transportations or otherwise, or is the lawful custody of the peoples. ଯଦି କୌଣସି ଏମ୍ଏଲ୍ଏ ଜେଲରେ ଥାଏ ବା ଥିବା ସମୟରେ ସେ ଭୋଟ ଦେଇପାରିବ ନାହିଁ, ଏହା ଅଧିକାର ତାର ନାହିଁ। How many number of proposer are required? Proposer କେତେ ଜଣ ଦରକାର ବା କ'ଣ କ'ଣ ଦରକାର? ଆମ୍ଭେ ଭାବିଥାଉ ଆମର ଏଜ୍ ହୋଇଗଲେ ରାଜ୍ୟସଭାରେ ଇଲେକ୍ସନ୍ ଫାଇଟ୍ କରିବା, ଯାହା ବି ହେଉନା କାହିଁକି। ଏଥିରେ ଇଲେକ୍ସନ୍ର କ୍ରାଇଟେରିଆ ଅଛି। ଆପଣଙ୍କୁ ନମ୍ବର ଅଫ୍ ପ୍ରପୋଜର ଦରକାର, ଅର୍ଥାତ୍ at least 10% of the elected members of the legislative assemblies concerned or 10 members, whichever is less, proper in case of other candidates by 10 elected MLA. ଅର୍ଥାତ୍ କିଛି ଏମିତି ଲୋକ ଦରକାର ଯିଏ ଆପଣଙ୍କ ରାଜ୍ୟର ନୋମିନେସନ୍ ନେବେ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ଏରିଆରୁ 10% ଏମ୍ଏଲ୍ଏ ମାନେ ରାଜ୍ୟସଭାର ସଦସ୍ୟ ହେବାକୁ ଯାଉଥିବା ବ୍ୟକ୍ତି ସମର୍ଥନରେ ଥିବେ। Whether the provisions of the 10th schedule to the Constitutions relating to disqualification on the ground of detention are applicable to open voting at elections to Council of States. ଅର୍ଥାତ୍ ମାନି ନିଆଯାଉ ଆପଣ ବିଜେପିରୁ ଅଛନ୍ତି। ବିଜେପିର ଦଳ ଆପଣଙ୍କୁ ଏକ୍ସ ପର୍ସନକୁ ସମର୍ଥନ କରିବାକୁ କହେ ବା ଫାଷ୍ଟ ପ୍ରିଫରେନ୍ସରେ ଏକ୍ସ ପରସେଣ୍ଟ ଲୋକ ଆସିବା ଦରକାର। ଆପଣ ହଁ ମାରିଦେଲେ। ସେଠାକୁ ଯିବା ପରେ ଆପଣଙ୍କ ମନ ବଦଳିଗଲା, ସପୋଜ ଅନ୍ୟ ଜଣଙ୍କୁ ଭୋଟ ଦେଇଦେଲେ। ଏହାପରେ କ'ଣ ଆପଣଙ୍କ କୁର୍ଚି ଚାଲିଯିବ? ନା, ଆପଣଙ୍କ କୁର୍ଚି ଚାଲିଯିବ ନାହିଁ। ଆପଣ ଯଦି ରାଜ୍ୟସଭା ଇଲେକ୍ସନରେ ଲଢ଼ୁଛନ୍ତି, ତାର ସିକ୍ୟୁରିଟି ଡିପୋଜିଟ୍ କେତେ?
ତା ଆମାଉଣ୍ଟ କେତେ? Every candidate at an election to the Council of State or a state's legislature council a deposit of Rs 10,000, Amendment of the People Act 2009. ତାଙ୍କୁ 10,000 ଦେବାକୁ ପଡ଼ିବ ସେ ଯଦି SCBC ବା ଆମର ୟୁଆର୍ରେ ଆସୁଥିବେ। ST SC ମାନଙ୍କୁ କେତେ? Rs 5,000 if he she is member of schedule caste or schedule tribe. ସେ ଯଦି ST ଏବଂ SCର ଆସୁଥିବେ, ତାଙ୍କୁ 5000 ଡିପୋଜିଟ୍ ଦେବାକୁ ପଡ଼ିବ। ରାଜ୍ୟସଭାର ଭୋଟ କିପରି କାଲକୁଲେଟ୍ କରାଯାଏ? How it's calculated? Value of vote, number of MLA into 100, value of vote by vacancies plus 1 plus 1 by 100. ଏହି ସୂତ୍ରରେ ଭୋଟର ନିର୍ଦ୍ଧାରଣ କରାଯାଇଥାଏ। I Hope କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ। Thank you so much.